ଚାଷୀଙ୍କର ଚିନ୍ତା ବଢ଼ାଇଲା ତେଲେଙ୍ଗିରି ଡ୍ୟାମ୍। ପାଣି ପାଇଁ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଘେରିଲେ 9ଟି ପଞ୍ଚାୟତର ଚାଷୀ। ରବି ଚାଷ ପାଇଁ ପାଣି ନ ଯୋଗାଇଲେ ଆନ୍ଦୋଳନ ଚେତାବନୀ। 4 ଦିନ ହେଲା ତେଲେଙ୍ଗିରି ଡ୍ୟାମ୍ରୁ ଅନବରତ ଲିକ୍ ହେଉଛି ପାଣି। ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 5 ମାଓବାଦୀ। ବସ୍ତର ଡିଭିଜନର କାଙ୍କେ ନାରାୟଣପୁର ଜିଲ୍ଲା ସୀମାରେ ଗୁଳି ବିନିମୟ। ଆହତ 2 ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ସେନାରେ ସର୍ଚ୍ଚ ଅପରେସନ ଜାରି। କଟକ ମଧୁପାଟଣାରେ ଡଙ୍ଗା ଭସା ବେଳେ ନାବାଳକ ନିଖୋଜ ପରେ ଉତ୍ତେଜନା। 5 ନମ୍ବର ଜାତୀୟ ରାଜପଥ ଅବରୋଧ। ଦୁଇ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି ମୋଟର। ଗତକାଲିଠାରୁ ଖୋଜାଖୋଜି ପରେ ମଧ୍ୟ ଏଯାଏଁ ମିଳିନି ପତ୍ତା। ଭରତପୁର ମାମଲାରେ ବଢ଼ିଲା ତଦନ୍ତ କମିଶନଙ୍କର କାର୍ଯ୍ୟକାଳ। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ତଦନ୍ତ କମିଶନ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କର କାର୍ଯ୍ୟକାଳ 31 ଜାନୁଆରୀ 2025 ପର୍ଯ୍ୟନ୍ତ ବଢ଼ାଇଲେ ରାଜ୍ୟ ସରକାର। ମେଜର ଓ ତାଙ୍କର ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାର କରୁଛନ୍ତି ତଦନ୍ତ। ବିଜେପି ହାତକୁ ଗଲା ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷ ପଦ। ଅନାସ୍ଥାରେ ହାରିଲେ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଅନାସ୍ଥା ସପକ୍ଷରେ 44, ବିପକ୍ଷରେ ପଡ଼ିଲା 17 ଖଣ୍ଡ ଭୋଟ। ପଟ୍ଟାମୁଣ୍ଡାଇ ଥାନା ଘେରାଉ କଲେ ସରପଞ୍ଚ ସମିତି ସଭ୍ୟଙ୍କ ସହିତ ଶତାଧିକ ବିଜେଡି କର୍ମୀ। ପୋଲିସ ଅଟକାଇବାରୁ ଧସ୍ତାଧସ୍ତି। ବିଡିଓଙ୍କୁ ଜଣେ ବିଜେପି କର୍ମୀ ମାଡ଼ ମାରିବା ଅଭିଯୋଗରେ ଧାରଣାରେ ବସିଲେ ଜନପ୍ରତିନିଧି। ରାଜ୍ୟରେ ଖୋଲିବ ଆଉ 3ଟି ଓମ୍ଫେଡ୍ ପ୍ଲାଣ୍ଟ। ମିଳିବ ମିନେରାଲ ୱାଟର ଓ ଚକୋଲେଟ୍। ଓମ୍ଫେଡର ସମୀକ୍ଷା ପରେ ମନ୍ତ୍ରୀଙ୍କର ସୂଚନା। ଶ୍ରୀମନ୍ଦିରକୁ ଦୈନିକ 4 ଟନ୍ ଘିଅ ପଠାଇବାର ହେବ ବ୍ୟବସ୍ଥା।